ବିଚାରଧାରା, ଏହାର ରକ୍ଷକ ଶ୍ରୀ ଗଜପତି ମହାରାଜ ତାଙ୍କ ଶ୍ରୀମୁଖରୁ ଅମୃତ ବାଣୀ ପ୍ରଦାନ କରିବାକୁ ଯାଉଛନ୍ତି। ଟିକେ ହୁଳହୁଳି ଏବଂ ଜୟଗୁରୁ ଦ୍ୱାରା ସମର୍ଥନ କରନ୍ତୁ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ପୂଜ୍ୟ ସ୍ୱାମୀ ପୁରୁଷୋତ୍ତମାନନ୍ଦଜୀ ମହାରାଜ, ପୂଜ୍ୟ ସ୍ୱାମୀ ସତ୍ୟାନନ୍ଦ ଦାସଜୀ ମହାରାଜ, ମଞ୍ଚାସୀନ ଠାକୁରଙ୍କର ପରିବାର ସମସ୍ତ ସଦସ୍ୟ ଓ ଏହି ସାଧାରଣ ସଭାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ, ଠାକୁରଙ୍କର ପରିବାର। ଠାକୁରଙ୍କର ଜୀବନୀ ଯଦି ଆମେ ଦେଖିବା, ତାହେଲେ କ'ଣ ଆମେ ବୁଝିବା? କ'ଣ ଶୁଭୁଛି ଭଲ? ଯେତେବେଳେ ଠାକୁରେ ତାଙ୍କର ଦିବ୍ୟ ପଥରେ ତାଙ୍କର ଯାତ୍ରାରେ ଆରମ୍ଭ କଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାଧନା, ସାଧନା ଏବଂ ସାଧନା, ଭକ୍ତି ଯୋଗ, ଜ୍ଞାନ ଯୋଗ, ପ୍ରେମ ଯୋଗ, ତନ୍ତ୍ର ଯୋଗ, ସାଧନାରୁ ସିଦ୍ଧି। ଆମେ ଯଦି ଠାକୁରଙ୍କର ଶିଷ୍ୟ ଶିଷ୍ୟା, ତାହେଲେ ଠାକୁରଙ୍କର ଦେଖେଇ ଦେଇଥିବା ପଥରେ ହିଁ ଆମକୁ ଆଗେଇବାକୁ ହେବ। ଅର୍ଥାତ୍ ଆମର ଜୀବନକୁ ସାଧନାମୟ କରିବାକୁ ହେବ। ଆମେ ପାଦେ ଚାଲିଲେ ଠାକୁର ଆମର ହାତ ଧରିକି ଆମକୁ ଆହୁରି 10 ପାଦ ଚଲେଇ ଦେବେ, କିନ୍ତୁ ସେ ଗୋଟେ ପାଦ ଆମକୁ ଚାଲିବାକୁ ହେବ। ଆମେ କିଛି ନ କରିକି ଯଦି ବସି ରହିବା, ତାହେଲେ ସଂସାରରେ ଆମେ ବୁଡ଼ିକି ଯିବା। ଠାକୁରଙ୍କର ବାସ୍ତବ କୃପା ଆମେ ପାଇପାରିବା ନାହିଁ। ଆଉ ବିନା ଗୁରୁ କୃପା ଆମର କୌଣସି ଗତି ନାହିଁ। ତେଣୁ ଗୁରୁ କୃପା ପ୍ରାପ୍ତ କରିବାକୁ ହେଲେ ଆମକୁ ସେହି ଅନ୍ତତଃ ଗୋଟେ ପାଦ ଚାଲିବାକୁ ହିଁ ହେବ। ଗୁରୁଙ୍କର ପଥରେ ଚାଲିଲେ ଗୁରୁ ଆମକୁ ମାର୍ଗ ଦେଖେଇଦେବେ।
ସବୁ ଅସୁବିଧାର ସମାଧାନ କରିଦେବେ। ଗୁରୁଙ୍କର ଆଶ୍ରିତ ହେବାକୁ ହେଲେ ଗୁରୁଙ୍କର ଉପଦେଶକୁ, ନିର୍ଦ୍ଦେଶକୁ ଆମର ଜୀବନରେ ଆମକୁ ଗ୍ରହଣ କରିବାକୁ ହେବ, ଆନ୍ତରିକତା ସହିତ ପାଳନ କରିବାକୁ ହେବ। ଦେଖନ୍ତୁ, ସମସ୍ତ ଆମର ସନାତନ ଧର୍ମର ସନ୍ଥ ମହାପୁରୁଷମାନେ କହିଛନ୍ତି ଯେ ପରମାତ୍ମା ପରମେଶ୍ୱର ପରବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବତ୍ର। ସେ ସବୁଠି ଅଛନ୍ତି, ସବୁ ସମୟରେ ଅଛନ୍ତି, ତାଙ୍କର ଅଭାବ କେବେ ହେଲେ ନାହିଁ। ତେଣୁ ସେ ଏଠି ବି ଅଛନ୍ତି, ଆମ ଅନ୍ତରରେ ବି ଅଛନ୍ତି, କିନ୍ତୁ ଅନୁଭୂତି କାହିଁକି ହେଉନାହିଁ? ଆମେ କାହିଁକି ଅନୁଭବ କରିପାରୁନାହୁଁ? ଆମେ ଏଇ ପ୍ରପଞ୍ଚକୁ, ଏଇ ସଂସାରକୁ ଆମେ ଦେଖୁଛେ, ସଂସାରର ଅନୁଭବ ପାଇପାରୁଛେ, କିନ୍ତୁ ଇଏ ସଂସାରର ଯିଏ କର୍ତ୍ତା, ସଂସାରର ଯିଏ ମାଲିକ, ସଂସାରର ଯିଏ ନିୟନ୍ତା, ତାଙ୍କର ଅନୁଭୂତି ଆମେ ପାଇପାରୁନାହୁଁ। ତତ୍ତ୍ୱର ଅନୁଭୂତି, ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବା, କିନ୍ତୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅନୁଭବ ହେଉଛି କି? ତେଣୁ ସାଧୁସନ୍ଥମାନେ କୁହନ୍ତି, ତାର ମୂଳ କାରଣ ହେଉଛି ଆମ ଅନ୍ତରର ମଳି। ଯଦି ସେହି ପରମାତ୍ମା ତତ୍ତ୍ୱ ଆମର ଅନ୍ତରରେ ସଦା ସର୍ବଦା ସେହି ମାତ୍ରାରେ ଏକ ପ୍ରକାର ଭାବରେ ଅଛନ୍ତି, ତାହେଲେ କାହିଁକି ଅନୁଭବ ହେଉନାହିଁ? କାହିଁକି ନା ଆମର ଅନେକ ଜନ୍ମର ପୂର୍ବ କର୍ମର ଯେଉଁ ସବୁ ପରିଣାମ ସ୍ୱରୂପ ବାସନା ଗୁଡ଼ିକ ଅଛି ଆମ ଅନ୍ତରରେ, ସେ ସେହି ପରମାତ୍ମା ତତ୍ତ୍ୱକୁ ଢାଙ୍କିକି ରଖୁଛି, ଘୋଡ଼େଇକି ରଖୁଛି। ତେଣୁ ସେ ଅନ୍ତରର ମଳି ସଫା ହେବା କେମିତି? ଆମର ଯେତିକି ସବୁ ମହାପୁରୁଷମାନେ ଆସୁଛନ୍ତି, ସାଧୁ ସନ୍ଥମାନେ ଆସୁଛନ୍ତି, ସେ କହିଛନ୍ତି ଆଧ୍ୟାତ୍ମିକ ସାଧନା। ଭଗବତ ଗୀତା ବିଷୟରେ ପୂଜ୍ୟ ସ୍ୱାମୀଜୀ କହୁଥିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 18 ଅଧ୍ୟାୟ କେବଳ ସାଧନା, ସାଧନା ଏବଂ ସାଧନା। ବିନା ଆଧ୍ୟାତ୍ମିକ ସାଧନା ଗୁରୁ କୃପା ଆମେ ପାଇବା ନାହିଁ। ଆଉ ଗୁରୁ କୃପା ନ ପାଇଲେ ଭଗବତ ଉପଲବ୍ଧି ହେଇପାରିବ ନାହିଁ। ତେଣୁ ଏତିକି କହି ସେବକକୁ ଆଉ ଗୋଟେ କାର୍ଯ୍ୟକ୍ରମକୁ ଯିବାକୁ ଅଛି। ପୂଜ୍ୟ ସ୍ୱାମୀଜୀମାନେ ଅଛନ୍ତି, ତାଙ୍କର ପ୍ରବଚନ ଶୁଣିବେ। ମୂଳ କଥା ହେଉଛି ଯେ ଗୁରୁଙ୍କର ଦର୍ଶେଇ ଯାଇଥିବା ପଥରେ ଆମକୁ ଚାଲିବାକୁ ହେବ, ଅର୍ଥାତ୍ ସାଧନାର ପଥରେ ଆମକୁ ଚାଲିବାକୁ ହେବ। ଆଉ ଏଇ ଯେଉଁ ଚାଲିବାଟା ସଦା ସର୍ବଦା, ଏମିତି ନୁହଁ ଯେ ଆଜି ମୁଁ ଚାଲିଲି, କାଲି ଚାଲିବି ନାହିଁ, ଏମିତି ନୁହଁ ଯେ ଏଇ ମୁହୂର୍ତ୍ତରେ ଚାଲିବି, ଆର ମୁହୂର୍ତ୍ତରେ ଚାଲିବି ନାହିଁ। ଏ ଚାଲିବାଟା ନିତ୍ୟ, ସଦା ସର୍ବଦା, କଣ୍ଟିନ୍ୟୁଅସ୍, କନସିଷ୍ଟେଣ୍ଟ। ନହେଲେ ମୁଁ ଗୋଟେ ପାଦ ଆଗକୁ ଯିବି ସାଧନାରେ, ତାକୁ ଦେଖୁ ଦେଖୁ ଆଉ 10 ପାଦ ମୁଁ ପଛକୁ ଗଲିଣି ଭାରି। ତେଣୁ ଗୁରୁଙ୍କର ଦେଖେଇ ଦେଇଥିବା ପଥରେ ଆମକୁ ନିତ୍ୟ ନିରନ୍ତର ଚାଲିବାକୁ ହେବ, ଆନ୍ତରିକତା ସହିତ, ସମ୍ପୂର୍ଣ୍ଣ ପ୍ରୟତ୍ନ ସହିତ। ତାହେଲେ ନିଶ୍ଚିତ ଭାବରେ ଗୁରୁ କୃପା ଦ୍ୱାରା ଆମେ ସେହି ଭଗବତ ଉପଲବ୍ଧି ପ୍ରାପ୍ତ କରିପାରିବା। କିଏ ଜାଣିଛି ଯେ ୟା ପରଜନ୍ମ ପୁଣି ଆମକୁ ଏ ମାନବ ଶରୀର ମିଳିବ? କେହି ଜାଣିନାହାନ୍ତି। ତେଣୁ ଏଇ ମାନବ ଶରୀର ଆମେ ଯେଉଁ ପ୍ରାପ୍ତ କଲୁ, ଇଏ ହେଉଛି ଭଗବତ କୃପା ଆଉ ଗୁରୁ କୃପା ଦ୍ୱାରା। ଆଉ ଏଇ ମାନବ ଶରୀରରେ ହିଁ ଆମେ ସେହି ଅପରୋକ୍ଷ ଅନୁଭୂତି, ପରମାତ୍ମାଙ୍କର ଦର୍ଶନ ପ୍ରାପ୍ତ କରିପାରିବା। ତେଣୁ ଆସନ୍ତୁ, ଠାକୁରଙ୍କ ଦେଖାଇ ଦେଇଥିବା ପଥରେ ଠାକୁରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା ଯେ ଆମକୁ ସେ ସେହି ମାର୍ଗରେ ନିରନ୍ତର ଆଗେଇ ନିଅନ୍ତୁ, ଯେମିତି ସେହି ପରମ ଲକ୍ଷ୍ୟ, ପରମ ଅନୁଭୂତି, ଦିବ୍ୟ ଅନୁଭୂତିରେ ଆମେ ପହଞ୍ଚି ପାରିବା। ଏତିକି କହି ଆପଣ ସମସ୍ତଙ୍କର ଭୌତିକ ଏବଂ ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଠାକୁରଙ୍କର ଚରଣରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏହି ସେବକ ପ୍ରାର୍ଥନା କରୁଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ଜୟଗୁରୁ।